ରାଷ୍ଟ୍ରୀୟ ଗୀତର 150ତମ ବର୍ଷ ପୂର୍ତ୍ତି ଅବସରରେ ଦେଶର 150ଟି ସ୍ଥାନରେ ସାମୂହିକ ବନ୍ଦେ ମାତରମ୍ ଗାନ। ଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ସ୍ମାରକୀ ଡାକ ଟିକେଟ୍ ଓ ମୁଦ୍ରାର କରିବେ ଉନ୍ମୋଚନ। ଭୁବନେଶ୍ୱର ଲୋକସେବା ଭବନରୁ ଯୋଡ଼ି ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ଜାତୀୟ ଗର୍ବ ଏବଂ ସାଂସ୍କୃତିକ ଚେତନାର ଏକ ମୁହୂର୍ତ୍ତ କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ ଶ୍ରୀମନ୍ଦିର ଭିତରୁ ହିଡେନ୍ କ୍ୟାମେରା ଜବତ। ମହାପ୍ରଭୁଙ୍କୁ ଦର୍ଶନ ସମୟରେ ଚିତ୍ର ଉତ୍ତୋଳନ ବେଳେ ଜଣେ ଅଣ ଓଡ଼ିଆ ଭକ୍ତଙ୍କୁ ଧରିଲା ଜେଟିପି। ସିଂହଦ୍ୱାର ଥାନାରେ ଅଟକ ରଖି ପୋଲିସର ପଚରାଉଚରା। ଉତ୍ତରାଖଣ୍ଡରେ ଓଡ଼ିଆ ଝିଅକୁ ବିଭତ୍ସ ହତ୍ୟା। ମୃତକ ରାୟଗଡ଼ାର ସୃଷ୍ଟି ଶର୍ମା। ଲାଲପୁରରେ ଘରୋଇ କମ୍ପାନୀରେ କରୁଥିଲେ ଇଣ୍ଟର୍ନସିପ୍। ଇଟା ପଥର ବାନ୍ଧି ନଦୀରେ ମୃତଦେହ ଫିଙ୍ଗି ଦେଇଥିଲା ଦୁର୍ବୃତ୍ତ। ସିସିଟିଭି ଫୁଟେଜକୁ ଆଧାର କରି ଘର ମାଲିକ ଓ ପୁଅ ଅମିତକୁ ଗିରଫ କଲା ପୋଲିସ।